ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 5ଟି ବଶୀକରଣ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆସନ୍ତା ଗମ୍ଭା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଦିନ କରିପାରିବେ। ଯଦି ଆପଣମାନେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟ ବ୍ୟକ୍ତିଙ୍କୁ ନ ଚାହୁଁ ଆପଣଙ୍କ ହାତ ମୁଠାରେ ରହୁ ବୋଲି ଆପଣ ନିଜେ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ 5ରୁ 10 ମିନିଟ୍ର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଏମିତି 5ଟି ପ୍ରୟୋଗ, ଯେଉଁ ପ୍ରୟୋଗ ଆପଣଙ୍କୁ ସହଜ ଲାଗିବ, ଆପଣଙ୍କ ପଟରେ ସେସବୁ ଜିନିଷ ମିଳିବ। ସେଇ ପ୍ରୟୋଗ ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ବା ଗମ୍ଭା ପୂର୍ଣ୍ଣିମା ଦିନ କରନ୍ତୁ। ମୁଁ ଏହି ଭିଡ଼ିଓଟି ପ୍ରଥମରୁ ଅପଲୋଡ଼ କରୁଛି, କାରଣ 7-8 ଦିନ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, କାରଣ ଆପଣମାନେ ସେସବୁ ସାମଗ୍ରୀ ଯୋଗାଣ କରିକି ନିଜେ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଯାହା ସବୁ କହୁଛି ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇକି ଜଣାଇ ଦେଉଛି। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କରିବେ ନାହିଁ। ଯଦି ଆପଣଙ୍କ ମନରେ ବିଶ୍ୱାସ ଥାଏ, ତାହେଲେ ଆପଣମାନେ କରିବେ। ଆଉ ଗୋଟେ କଥା ମଧ୍ୟ ଜଣାଇ ଦେଉଛି, ଭିଡ଼ିଓ ମାଧ୍ୟମରେ ଯାହା ବି ମୁଁ ଆପଣମାନଙ୍କୁ ଜଣାଉଛି ସେସବୁ ପରୀକ୍ଷା କରାହୋଇଛି। ବିନା ପରୀକ୍ଷାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ହେଲେ ଜଣାଇବି ନାହିଁ। ଆଉ ଯେଉଁମାନେ ଅଯଥା ଯେଉଁଟାକି ମେସେଜ୍ କରନ୍ତି, କମେଣ୍ଟ କରନ୍ତି କି ଆପଣ ଯାହା କହୁଛନ୍ତି ସେସବୁ ମିଛ, ଆପଣମାନେ ମିଛ କହୁଛନ୍ତି ଭିଡ଼ିଓ ମାଧ୍ୟମରେ, ଏମିତି ଅନେକ ଲୋକମାନେ କୁହନ୍ତି, ସେମାନଙ୍କୁ ଗୋଟେ କଥା ମୁଁ କହିବି, ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରି ଜାଣୁନାହାନ୍ତି ଏବଂ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଯାହା ତାହା ଲେଖୁଛନ୍ତି। ଦେଖନ୍ତୁ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ମିଥ୍ୟା ନୁହେଁ, କେବଳ ନିଜେ ପ୍ରୟୋଗ କରିବା ଶିଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଯାହା କହୁଛି ସେମିତି କରିଦେଲେ ହୁଏ ନାହିଁ। ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ସିଦ୍ଧି କଲେ ହିଁ କାମ କରିଥାଏ। ଆଉ ଏହା ହେଉଛି କଳିଯୁଗ। କଳିଯୁଗରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ଯେଉଁଟାକି ଶୋଇପଡ଼ିଛି ବା ଜାଗ୍ରତ କରିବାକୁ ପଡ଼ିବ ବା ସିଦ୍ଧି କରିବାକୁ ପଡ଼ିବ। ବିନା ସିଦ୍ଧିରେ କୌଣସି ହେଲେ ପ୍ରୟୋଗ କାମ କରିବ ନାହିଁ। ତ ପ୍ରଥମେ ସିଦ୍ଧ କରନ୍ତୁ ମନ୍ତ୍ରଟିକୁ। ମନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ମନ୍ତ୍ରଟିକୁ ସିଦ୍ଧି କରିବା ଆବଶ୍ୟକ। ଯନ୍ତ୍ରଟିକୁ ଆପଣ ତିଆରି କରୁଛନ୍ତି, ଯନ୍ତ୍ରଟିକୁ ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିବ ବା ଜୀବନ୍ୟାସ ଦେବାକୁ ପଡ଼ିବ। ସେଇଭଳି ତନ୍ତ୍ର ପ୍ରୟୋଗ କଲେ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରନ୍ତୁ। ଯେଉଁଠି ବସିବେ ସେଥିରେ ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରନ୍ତୁ। ଯଦି ଆପଣ ମାଳା ଜପ କରୁଛନ୍ତି ରୁଦ୍ରାକ୍ଷ ମାଳା ଧରିକି, ତାହେଲେ ରୁଦ୍ରାକ୍ଷ ମାଳାଟିକୁ ସିଦ୍ଧି କରନ୍ତୁ ବା ମାଳା ଜପ କରିକି, ଯେଉଁଟାକି ମାଳା ଶୁଦ୍ଧି କରିକି ଆପଣ ପ୍ରୟୋଗ କରନ୍ତୁ, ତାହେଲେ ହିଁ କାମ କରିବ। ଆଉ ସେମିତି ମୁଁ ଯେମିତି କହିଦେଉଛି ସେମିତି କଲେ କାମ କରିବ ନାହିଁ। ତ ଆପଣମାନେ ମନ୍ତ୍ର କ'ଣ, ଯନ୍ତ୍ର କ'ଣ, ତନ୍ତ୍ର କ'ଣ ସବୁକିଛି ବୁଝନ୍ତୁ ପ୍ରଥମେ, ତାହାପରେ ପ୍ରୟୋଗ କରନ୍ତୁ। ଆଉ ହରବର ହେଇକି ଆପଣ ପ୍ରୟୋଗ କଲେ କିଛି ହେଲେ କାମରେ ଆସିବ ନାହିଁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ତାହେଲେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଆପଣମାନେ ସବୁକିଛି ବୁଝିପାରିବେ ଡିଟେଲ୍ସ। ମାତ୍ର 10 ମିନିଟ୍ର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଅନେକ କିଛି ଶିଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ଜଣାଇ ଦେଉଛି। ଆଉ ଯେଉଁମାନେ କରିପାରିବେ ନାହିଁ, ସେମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ସେମାନଙ୍କ ପାଇଁ ମଧ୍ୟ ସୁବିଧା ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ 5ଟି ବଶୀକରଣ ପ୍ରୟୋଗ ଜଣାଉଛି। ପ୍ରଥମ, ଯଦି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ପ୍ରୟୋଗ ଶୁଣନ୍ତୁ। ଆପଣ କିଛି ସାମଗ୍ରୀ ଯୋଗାଣ କରନ୍ତୁ, ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ପ୍ରଥମେ ଗୋଟିଏ ଭୋଜପତ୍ର ଆଣନ୍ତୁ, ତାହାପରେ ଆପଣ ସେଥିରୁ ଆଣନ୍ତୁ ଗୋରଚନା, ତାହାପରେ ଆପଣଙ୍କୁ ଦରକାର ହେବ କୁଙ୍କୁମ, ତାହାପରେ ଆପଣଙ୍କୁ ଗୋଟିଏ ଡାଳିମ୍ବ କାଠି ବା ମୟୂର ପୁଚ୍ଛ ଆବଶ୍ୟକ ହେବ। ଦୁଇଟା ମଧ୍ୟରେ ଯେକୌଣସିଟା ଗୋଟେ ନେବେ। ତ ଆପଣ କ'ଣ କରିବେ, ଗୋରଚନା କୁଙ୍କୁମଟିକୁ ଗୁଣ୍ଡ କରିନେବେ, ସେଥିରେ ଅଳ୍ପ ଗୋଟେ 2 ବୁନ୍ଦା ପାଣି ଦେଇଦେବେ। ତାହାପରେ ଆପଣଙ୍କୁ ଦରକାର ହେବ ନିଜର ଅନାମିକା ଆଙ୍ଗୁଳିର ରକ୍ତ। ରକ୍ତ ସେଥିରେ ମିଶାଇବେ ଏବଂ କାଳି ପ୍ରସ୍ତୁତ କରିବେ। ତାହାପରେ ଆପଣଙ୍କ ମୋବାଇଲରେ ଗୋଟିଏ ମନ୍ତ୍ର ଦେଖାଯାଉଅଛି। ଏହି ମନ୍ତ୍ରଟି ଆପଣ ଭୋଜପତ୍ର ଉପରେ ଡାଳିମ୍ବ କାଠି କିମ୍ବା ଯେଉଁଟାକି ମୟୂର ପୁଚ୍ଛ ସାହାଯ୍ୟରେ ଲେଖିବେ। ଲେଖି ସାରିଲା ପରେ ତାହାକୁ ଝୁଣା ଦେବେ। ତାହାପରେ ସେଇଟାକୁ ମୋଡ଼ିକି ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ପିନ୍ଧିବେ। କିନ୍ତୁ ଏତିକି ଧ୍ୟାନ ଦେବେ, ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ମନ୍ତ୍ର ତଳରେ ଲେଖିନେବେ ତାହାରି ନାଁଟି ମଧ୍ୟ। ତାହାପରେ ତାହାକୁ ମୋଡ଼ିକି ଆପଣ ନିଜେ ତାବିଜରେ ଧାରଣ କରିବେ। ଦେଖନ୍ତୁ, ଏହା କେବଳ ରାକ୍ଷୀ ପୂର୍ଣ୍ଣିମା ବା ଗମ୍ଭା ପୂର୍ଣ୍ଣିମା ଦିନ କରିବେ। ତାହାପରେ ପିନ୍ଧିଲା ପରେ ଦେଖିବେ ସେଇ ବ୍ୟକ୍ତି ଆପଣଙ୍କ ହାତ ମୁଠାରେ ହେବାକୁ ଲାଗିବ। ନମ୍ବର 2, ଯେଉଁଟାକି 2 ନମ୍ବର ପ୍ରୟୋଗ, ଯଦି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ହାତ ମୁଠା ରଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କରିବେ କ'ଣ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ପୂଜାବିଧି କରିବାକୁ ପଡ଼ିବ। ସେଇ ଗଛର ନାଁ ହେଉଛି ଲାଜକୁଳି ଗଛ ବା ଲାଜକୁଳି ଲତା। ଆପଣ କରିବେ କ'ଣ, କିଛି ପୂଜା ସାମଗ୍ରୀ ନେବେ, ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା ନିମନ୍ତେ ଯାହା ବି ସାମଗ୍ରୀ ଆବଶ୍ୟକ, ସେଇ ଗଛଟିକୁ ପୂଜାବିଧି କରିବା ପାଇଁ ମଧ୍ୟ ସେତିକି ଆବଶ୍ୟକ। ସେସବୁ ସାମଗ୍ରୀ ନେବେ, ପୂଜାବିଧି କରିବେ। ନିଜର ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁ କହିକି ଆପଣ କ'ଣ କରିବେ, ତାହାକୁ ପୂଜାବିଧି କରିସାରିଲା ପରେ ଘରକୁ ଚାଲି ଆସିବେ। ତାହାପରେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ ଏବଂ ଅଧୁଆ ମୁହଁରେ ସେଇ ଗଛର ଚେରଟିକୁ ଆଣିବେ। ଚେରଟିକୁ ଆଣି ସାରିଲା ପରେ ଆପଣ ଏହି ମନ୍ତ୍ରଟି 7 ଥର କହିବେ। ମନ୍ତ୍ରଟି ଆପଣଙ୍କ ମୋବାଇଲରେ ଦେଖାଯାଉଛି। ଏହି ମନ୍ତ୍ରଟି କହିବେ ମାତ୍ର 7 ଥର। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ପିନ୍ଧିବେ। ଏହାଦ୍ୱାରା ଦେଖିବେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟି ନିଶ୍ଚୟ ଆପଣଙ୍କ ହାତ ମୁଠାରେ ହେବାକୁ ଲାଗିବ ସେଇ ଦିନଠାରୁ। 3 ନମ୍ବର ଉପାୟ, ଆପଣ କରିବେ କ'ଣ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ପୂଜାବିଧି କରିବାକୁ ପଡ଼ିବ। ସେଇ ଗଛଟି ଆପଣଙ୍କ ମୋବାଇଲରେ ଦେଖାଯାଉଛି, ଏହା ହେଉଛି ବ୍ରହ୍ମଦଣ୍ଡି ଗଛ। ଏହି ବ୍ରହ୍ମଦଣ୍ଡି ଗଛର ମୂଳ ପାଖରେ ପୂଜାବିଧି ବା ନିମନ୍ତ୍ରଣ କରିବେ। ତାହାପରେ ପୂଜାବିଧି ସାରି ଘରକୁ ଚାଲି ଆସିବେ। କିନ୍ତୁ ଏହା କେଉଁ ଦିନ କରିବେ? ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜାବିଧି ସାରିକି ଘରକୁ ଚାଲି ଆସିଲା ପରେ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଅଧୁଆ ମୁହଁରେ ସେଇ ବ୍ରହ୍ମଦଣ୍ଡି ଗଛର ତାହାରି ମୂଳ ଏବଂ ତାହାରି ମାଟି ଲାଗିଥିବ ସେଇ ଚେରରେ, ସେଇ ଚେରଟିକୁ ଆଣିବେ ଏବଂ ତାହାକୁ ଚିକଣ କରିକି ବାଟି ନେବେ। ବାଟି ଦେଲା ପରେ ସେଇ ବାଟିଲା ଯେଉଁ ରସଟିକୁ ନିଜର ମଥାରେ ତିଲକ ଲଗେଇବେ ଏବଂ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଆଗକୁ ଚାଲିଯିବେ। ସେଇ ସମୟଠାରୁ ଦେଖିବେ ସେ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଦେଖନ୍ତୁ, ଆପଣ ଏହା ବ୍ୟବହାର କଲା ପରେ ତାହାରି ସାମ୍ନାକୁ ଚାଲିଯିବେ ସାଙ୍ଗେ ସାଙ୍ଗେ, ସେ ଆପଣଙ୍କୁ ଦେଖିଦେବା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ନମ୍ବର 4, ଯଦି ଆପଣମାନେ ଦେଖନ୍ତି କୌଣସି ସ୍ଥାନରେ ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଦିନ ଯେକୌଣସି ଜାଗାରେ ଯଦି କୁକୁର ସଙ୍ଗମ କରିବାର ଦେଖନ୍ତି ବା ସମ୍ଭୋଗ କରୁଥିବାର ଦେଖନ୍ତି, ତାହେଲେ ସେଇ ସମୟରେ ଆପଣ କ'ଣ କରିବେ? ଉଦୁମ୍ବର ଗଛ, ବୁଝିଲେ, ଉଦୁମ୍ବର ଗଛର ତାହାରି କାଠ ବା ତାହାରି ଯେଉଁଟା ବି ଆଣିବେ, ଗଛର ଯେଉଁ ଡାଳ ବି ଆଣିବେ ଏବଂ ସେଇ ଡାଳଟିକୁ ନେଇକି ସେଇ ସଙ୍ଗମ କରୁଥିବା ସମୟରେ ସେଇ କୁକୁରଟିକୁ ଦେହରେ ଛୁଆଇଁ ଦେବେ। ତାହାପରେ ସେଇ ଡାଳଟିକୁ ଆଣିବେ। ଆଣି ସାରିଲା ପରେ ସେଇ ଡାଳଟିକୁ 7 ଦିନ ପର୍ଯ୍ୟନ୍ତ ଖରାରେ ବା ଛାଇରେ ଶୁଖେଇ ନେବେ। ଶୁଖିଗଲା ପରେ ତାହାକୁ ନିଆଁରେ ଜାଳିକି ଭସ୍ମ କରିନେବେ। ତାହାପରେ ଯେଉଁ ଭସ୍ମଟି ତିଆରି ହେଇଗଲା, ସେଇ ଔଷଧ ବା ସେଇ ପାଉଡ଼ରଟି ନେଇ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ତାହାରି ମୁଣ୍ଡ ଉପରେ ପକାଇଦେବା ଦ୍ୱାରା ଜୀବନ ଥିବା ଯାଏଁ ଆପଣଙ୍କଠାରେ ବଶୀକରଣ ହୋଇକି ରହିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଏହା ଖରାପ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିବେ ନାହିଁ। ଯଦି ଝିଅଟିକୁ ବିବାହ କରିବେ କିମ୍ବା ପୁଅଟିକୁ ବିବାହ କରିବେ, ତାହେଲେ ହିଁ ପ୍ରୟୋଗ କରିବେ। ଯଦି ଆପଣ ନିଜର ସ୍ୱାମୀ, ନିଜର ସ୍ତ୍ରୀ ଉପରେ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। ନମ୍ବର 5, ଆପଣ କରିବେ କ'ଣ, ଗୋଟିଏ ପାନ କିଣିକି ଆଣିବେ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ, କିମ୍ବା ଗୋଟିଏ ପାନପତ୍ର କିଣିକି ଆଣିବେ ଏବଂ ତା ସହିତ ପାନରେ ଯାହା ବି ଲାଗିଥାଏ ସାମଗ୍ରୀ, ସେସବୁ ସାମଗ୍ରୀ ଆଣିବେ। ଦୁଇଟା ମଧ୍ୟରୁ ଯାହା ବି ଆଣିବେ। ତାହାପରେ ଆପଣ ପାନଟିକୁ ଖୋଲିବେ। ଯଦି ଆପଣ କିଣିକି ଆଣିଛନ୍ତି ପାନ, ତାହେଲେ ଖୋଲି ନେବେ। ଆଉ ଯଦି ନିଜେ ତିଆରି କରୁଛନ୍ତି, ତାହେଲେ ସେଇ ପାନପତ୍ର ଉପରେ ଆପଣ ଏହି ମନ୍ତ୍ରଟି ଲେଖିବାକୁ ପଡ଼ିବ। ଗୋରୋଚନା, କୁଙ୍କୁମ, ଏହି ଦୁଇଟି ଜିନିଷକୁ କ'ଣ କରିବେ, ଅଳ୍ପ ପାଣି ଦେଇକି କାଳି ପ୍ରସ୍ତୁତ କରିବେ ଏବଂ ଡାଳିମ୍ବ କାଠି କିମ୍ବା ଯେକୌଣସି ଗୋଟେ ମୟୂର ପୁଚ୍ଛ, ମୟୂର ପଙ୍ଖରେ ମଧ୍ୟ ଆପଣ ଲେଖିପାରିବେ। ଆପଣ ଏହି ମନ୍ତ୍ରଟି ଲେଖିବେ ସେଇ ପାନପତ୍ର ଉପରେ। ତାହାପରେ ପାନ ସାମଗ୍ରୀ ଦେଇକି ପାନଟିକୁ ମୋଡ଼ି ନେବେ। ତାହାପରେ ଏହି ମନ୍ତ୍ରକୁ ଏକା ସେଇ ପାନଟିକୁ ଧରିକି 108 ବାର ମନ୍ତ୍ରଟି ପ୍ରୟୋଗ କରିବେ। ତାହାପରେ ସେଇ ପାନଟି ନେଇକି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ଦେଇଦେବେ। ସେ ଯଦି ସେଇ ପାନଟି ଖାଇଦେବ, ତାହେଲେ ସେଇ ସମୟଠାରୁ ଆପଣଙ୍କଠାରେ ସେ ବଶୀକରଣ ହେବାକୁ ଲାଗିବ। ଏହା କେବଳ ଯାହା 5ଟି ଉପାୟ କହିଲି, 5ଟି ପ୍ରୟୋଗ କହିଲି, ଏହା କେବଳ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ କରନ୍ତୁ। ଅନ୍ୟ ଦିନ କଲେ କାମ କରିବ ନାହିଁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନ ବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ। ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ।